ଆରେ ଗାଲରେ ତ, ହାୟ ହାୟ, ଗାଲରେ ତ ଲଗେଇ ଦେବି ରଙ୍ଗ, ନାଲି ପଡ଼ି ଯିବୁ ଚୁନୁରି ବାଲି ରେ। ହୋଏ ହୋଏ, ଗାଲରେ ତ ଲଗେଇ ଦେବି ରଙ୍ଗ, ନାଲି ପଡ଼ି ଯିବୁ ଚୁନୁରି ବାଲି। ଦେଇଛି ଆଜି ଭଲ କିଆ। ବା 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 ବା, ଆଉ ଲଗାନି, ଆଉ ଲଗାନି, ବାକି ଜାଗା ଛାଡ଼ ଅନ୍ୟମାନଙ୍କ ପାଇଁ, ପଡ଼ିଶାମାନଙ୍କ ପାଇଁ, ପଡ଼ିଶା ଘର ପାଇଁ। ତେଣୁ ମଜା ଲାଗୁଛି ଆଜି ଯେ ଆମେମାନେ ବାହାରେ ମାନେ ଯେତେବେଳେ ଶୋ ଥାଏ କି କ'ଣ ଥାଏ, ଆମେ ତ ଟାଇମ୍ ପାଉନା ନା, ସବୁବେଳେ ମାନେ ବିଜି ଥାଉ। ଆଜିର ଦିନରେ ଆମର ଶୋ କେଉଁଠି ଗୋଟେ ବୁକ୍ ଥିଲା ତ ଆମେ ବାହାରି ଯାଉ ସବୁବେଳେ କାମରେ। ଏବଂ ଆଜି ମଜା ଲାଗୁଛି ଯେ ମୁଁ ଯାହା ହଉ ବସିଛି ନିଜର ପୁରୁଣା ଧର୍ମପତ୍ନୀ ସହିତ ଏବଂ ତାଙ୍କୁ ଲଗାଉଛି ରଙ୍ଗ। ଆଉ କ'ଣ, କେମିତି ଲାଗୁଛି କୁହ? ତମ ବାପ ଘର ଯେଉଁ ହୋଲି ଖେଳୁଥିଲ ଆଉ ଏବେ ଯେଉଁ ମୋ ପଇସାରେ ଯେଉଁ ଖେଳୁଛ, କେମିତି ଲାଗୁଛି କୁହ?
ହଁ, ଦିଟା ମଜା। ସେଇଟା ଅଲଗା ମଜା, ଏଇଟା ଅଲଗା ମଜା। ଅଲଗା ମଜା ଲାଗୁଛି ଏଇଟା ବି ବହୁତ ମଜା ଲାଗୁଛି।
ଆଚ୍ଛା, କିଏ କିଏ ସବୁ ଆସୁଥିଲେ ରଙ୍ଗ ଲଗେଇ ତମକୁ ନା କ'ଣ?
ଆଉ ମୋ ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍ ମାନେ କେମିତିଆ ଫ୍ରେଣ୍ଡସ୍?
ହଁ, ଯେମିତି ଫ୍ରେଣ୍ଡସ୍ ମୁଁ କାହିଁ କହିବି।
ସେମିତି କହିବାକୁ ଗଲେ ଆମେ ବି କେଉଁ ମାନେ ଘରେ ରହୁନଥିଲୁ, ଆମେ ବାହାରି ଯାଉଥିଲୁ ସବୁ। ଆମ ସାହି ପଡ଼ିଶାରେ ଆମେ ବି ବହୁତ କମେଡ଼ି କରୁଥିଲୁ। ଆମେ ସବୁ ଯାଇକିରି ବହୁତ ଜାଗାରେ ରଙ୍ଗ ଲଗେଇଛୁ, ବହୁତ କମେଡ଼ି କରିଛୁ।
ଆଚ୍ଛା, ଏତେ ଦିନ ଏବେ ତୁମେ କରୋନା ପାଇଁ ଏଇଠି ବସିଛ, ହଁ? ଆଉ ପ୍ରାୟତଃ ମୁଁ ସବୁ ବର୍ଷ ପ୍ରାୟ ଟିଭିରେ ଦେଖେ, ବଢ଼ିଆ ବଢ଼ିଆ ସିଙ୍ଗର୍ସ, ଆକ୍ଟ୍ରେସ୍, ତାଙ୍କ ସାଙ୍ଗେ ବଢ଼ିଆ ହୋଲି ଖେଳ। ମୁଁ ଟିଭିରେ ଦେଖେ, ସବୁ ଦେଖେ। ହଁ, ରାଗ ବି ଲାଗେ, ଫେର ମଜା ବି ଲାଗେ, କାହିଁକି ସେଟା ସୁଟିଂ ତ। ଏବେ ତୁମକୁ କେମିତି ଲାଗୁଛି ମୋ ସାଙ୍ଗେ ହୋଲି ଖେଳିଲେ କେମିତି ଲାଗୁଛି?
କ'ଣ କରିବ, ସେ ଯେଉଁ ଥାଏ ନା, ମାନେ ବଳଦ ଯୁଆଡ଼େ ବି ଗଲେ ବନ୍ଧାବନ୍ଧି ହେଇ ଲାଷ୍ଟକୁ ଆସିକିରି ତ ଗୁହାଳ, ସେଇଟା ଟିକେ ରିଏଲ୍ କରିବାକୁ ପଡ଼େ ତ ଫିଲ୍ ଦେବାକୁ ପଡ଼େ। ତେଣୁ ଆମେ ତାଙ୍କୁ ବି ଟିକେ ଫିଲ୍ ଦେଇକିରି ଲଗାଉ ସମସ୍ତଙ୍କୁ ରଙ୍ଗ, ଆଣ୍ଡ ବହୁତ ମଜା ଲାଗେ। କିନ୍ତୁ ଏ ବର୍ଷ ବି ବଢ଼ିଆ ଲାଗୁଛି, କାହିଁକି ନା 22 ବର୍ଷ ହେଇଗଲା ବୋଧେ ଆମର ନା, 22 ବର୍ଷ ହେଇଗଲା ଲଗାଉଛି ରଙ୍ଗ। ହଁ, ତେଣୁ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ବାଧ୍ୟ ହୋଇ କହିବାକୁ ପଡ଼ିବ, କାରଣ ମୋ ପାଖରେ ବଇଛି, କ୍ୟାମେରା ତ ଅଫ୍ ହେଇଯିବ, ତାପରେ ତ ସିଏ ଅଛି ନା ଘରେ, ବାସନ ଅଛି, ଝାଡ଼ୁ ଅଛି, ଇତ୍ୟାଦି ଇତ୍ୟାଦି। ତୁ ନୂଆ ସାୟରୀ ନା ନୂଆ କବିତା
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା।
ହୋଲିଟା ଆସିଲା ମାନେ ଏବେ ସିନା ଏମିତି ଅବସ୍ଥା ହେଇଛି ଯେ ଟିକେ ମାନେ ଲୋକ ଟିକେ ଚିହ୍ନି ଯାଉଛନ୍ତି ଆମକୁ, ବାହାରିଗଲା ମାନେ ଏ ଦାଦା ଆସିଲା, ଦାଦା ଆସିଲେ। ଆଗ ଯଦି ହୋଲି ଆସିଲା ମାନେ ଆମେ ଗୋଟେ ଗ୍ରୁପ୍ ଥିଲୁ ପୁରା। ଇଏ ତାର କ'ଣ କରିବ ନା କଲୋନୀର ସମସ୍ତଙ୍କ ସାଙ୍ଗେ ଖେଳିବ, ତାଙ୍କର ସବୁ ଯେତେକ ଭାଉଜ, ନଣଦ, ଭଉଣୀ ସବୁ ସେ ଗୋଟେ ଗ୍ରୁପ୍ ହେଇକି ଜୋରଦାର ଖେଳିବେ। ଆମର ଗୋଟେ ଟିମ୍ ଅଛି, ଆମର ସବୁ ଆସିବେ, ଚିହ୍ନି ହେବନି କାହାକୁ। ହଠାତ୍ କାହାକୁ ଏମିତି ଦେଖିଲା ବେଳକୁ ହ୍ୟାଲୋ, କିଏ? ଏ ଚିହ୍ନି ପାରୁନ, ନିର୍ମଳ ନାୟକ ପରା। ଆରେ ଓ ସରି ସରି ସରି, ଆସ ଆସ ମାମୁଁ ଆସ। କିଏ ଗୋଟେ ବାବୁ ଅଦ୍ଭୁତ ଅଦ୍ଭୁତ ବେଶରେ ଆସିବେ ସବୁ। ଆଚ୍ଛା, ଆଉ ଗୋଟେ ମଜା କଥା ହେଉଛି, କେତେବେଳେ ସେ ଶିବ ଜଟା ମିଳେ, କେତେବେଳେ କା ଦାଢ଼ି ମିଳେ, କେତେବେଳେ ମାଙ୍କଡ଼ ମୁହଁ ମିଳେ, ଏମିତି ସବୁ ବୁଲୁଥିବୁ ସବୁ ଅଦ୍ଭୁତ ଅଦ୍ଭୁତ ହେଇକିରି। ତାପରେ ଆଉ ଥରେ କ'ଣ ହେଇଛି, ସାଙ୍ଗମାନଙ୍କ ମେଳରେ ଟିକେ ହେଇଯାଇଛି କ'ଣ କ'ଣଟା ଭାଙ୍ଗ ଟିକେ ହେଇଯାଇଛି। ମୁଁ ଆଉ ଜାଣିନି, ଆମ ଛକରେ, ତମେ ତ ଘରେ ଖେଳୁଥିଲ, ଛକରେ ଟିକେ ଭାଙ୍ଗ ହେଇଯାଇଛି। ସେଠୁ ମୋତେ ସେଠୁ ବଢ଼ିଆ ପଣାଟା ହେଇଛି ଅଭିଜିତ ବାବୁ, ନିଅ ପଣାଟା ପିଅ ହେଲା। ମୁଁ ମନା ନା ନାଇଁ ପଣା ତ ଭାଙ୍ଗ ମିଶେଇଥିବ। ହେ ଭାଙ୍ଗ ନା ଆଉ କିଛି, ଛି ଛି ଛି, ଆମେ ଭାଙ୍ଗ କିଏ, ଆମେ କିଏ, ଆମେ ଭାଙ୍ଗ ଜମା ନୁହେଁ, ଏଇଟା ବଢ଼ିଆ ପଣା, ତମେ ଗୋଟେ ଗିଲାସ ପଣା ପିଇଦିଅ। ମୋତେ ଭଲ ଲାଗିଲା, ମୁଁ 2-3 ଗିଲାସ ପିଇ ଦେଇଛି। ପିଇଦେଲା ପରେ ଆମେ ସବୁ ଡିସାଇଡ଼୍ କରାଗଲା କ'ଣ ନା କାଠଯୋଡ଼ିରେ ଆମେ ଗାଧେଇବୁ। ମୁଁ ସେଠୁ ଯାଇଛି, ଗାଧେଇଲା ବେଳକୁ ଯେତେ ବୁଡ଼ ମାଇଲେ ଆହୁରି ମଜା ଲାଗୁଛି, ଆଉ ଥରେ ବୁଡ଼ ମାରୁଛି, ଆଉ ଥରେ ଉଠୁଛି, ଏମିତି ହେଇକିରି ପାଖାପାଖି 48 ବୁଡ଼ ମୁଁ ମାରିଛି। ମାରିକିରି ଆସିଛି, ଭୋକ ଜବର। ସେଠି ଗୋଟେ ଦୋକାନ ଖୋଲିଥିଲା ଆମ ରମେଶ ଭାଇ ଦୋକାନ, ସୁପର ଫାଷ୍ଟ, ସେ ସୁପର ହିଟ୍। ଜିନ୍ଦଗିରେ କେବେ ବୋଧେ 60ଟା ଗୁଲଗୁଲା ଖାଇନଥିବି ମୁଁ। ଖାଉଛି ତ ଗଲା ଖାଉଛି। ଆଉ ତମର ଏମିତି କେବେ ହେଇଛି?
ବିଲକୁଲ ନାହିଁ, ନା,
କେବେ ଭାଙ୍ଗ ଖାଇନ? ଏଇଥର ଦେବି ଟିକେ।
ବିଲକୁଲ ନାହିଁ। ଗୋଟେ ମଜା କଥା, ଥରେ ସିଏ ପ୍ରାୟ ଘରୁ ଯେତେବେଳେ ବାହାରକୁ ଭିତରୁ ଆସନ୍ତି, ଭାଉଜ କେମିତି କୁହନ୍ତି, ମୁଁ ମଝି ମଝିରେ ଟିକେ ଭାବିଛି ସତରେ ସିଏ କହୁଛନ୍ତି ନା ଆଉ କିଏ କହୁଛନ୍ତି। ତ ହଠାତ୍ ଥରେ ଏମିତି ହୋଲିରେ ସିଏ ପୁରା ଡ୍ରେସଅପ୍ ହେଇକି କହିଲେ ଭାଉଜ। ମୁଁ କବାଟ ଖୋଲିଲି, ମୁଁ ଭାବିଲି ସିଏ ନୁହେଁ, ମୁଁ ଚିହ୍ନି ପାରିଲିନି। ମୁଁ ଫେର ତମକୁ, ନା ନା ତମେ ଯାଅ ଯାଅ, ଭାଉଜ ଭାଉଜ ନାହାନ୍ତି। ଆରେ ମୁଁ ଫୁନା ତମେ ଭାଉଜ ମାନେ ମୁଁ ଚିହ୍ନି ପାରିଲିନି।
ସେ ମୋତେ ଭାବୁଛି ଆଉ ଜଣେ କିଏ।
ଆଉ ଜଣେ ପୁରା
ମୁଁ ଯେତେବେଳେ କବାଟ ବାଡ଼ାଏ, ସେତେବେଳେ କବାଟ ବାଡ଼ାଏ, ସେତେବେଳେ ଭାଉଜ ଅଛନ୍ତି କହିକିରି ପଶେ। ତ ସିଏ ଭାବୁଛି, ସିରିୟସଲି ଭାବିଲା।
ହୋଲିରେ ପୁରା ସେମିତି ଇଏ ପୁରା ରଙ୍ଗ ଲଗେଇ ଦେଇଛନ୍ତି, ମୁଁ ଆଉ ଚିହ୍ନି ପାରୁନି। ମୁଁ ଚିହ୍ନି
ସେ ଯେଉଁ ପାଣି ରଙ୍ଗ ଢଳାଢଳି ହୁଏ ଲାଷ୍ଟକୁ, ସେତେବେଳେ ଆକ୍ଚୁଆଲି ଆମେମାନେ ବିଭିନ୍ନ ରୂପ ନେଉ। ପ୍ରଥମ ଯେଉଁ ଫାଷ୍ଟ ଫେଜ୍ରେ ବାହାରୁ ଛୋଟ ଛୁଆ ସବୁ ଥାଆନ୍ତି, ଅଙ୍କଲ ଅଙ୍କଲ ଟୁଡୁଙ୍ଗ କିନି ସେ ବେଲୁନ ଧରି ଗୋଟେ ମାରିବେ, ସେ ତାଙ୍କର ଗୋଟେ ଖୁସି ବାସି, ହେ ଏ ମତ ମାର ମତ ମାର। ସେତେବେଳେ ଆମେ ଗୋଟେ ଫ୍ରେଶ୍ ହେଇକି ବାହାରିଥିବୁ, ଅଙ୍କଲ ଅଙ୍କଲ ପୁଚୁସ୍ ମାରିବେ ଗୋଟେ। ସେଟା ହେଲା ଫାଷ୍ଟ ଫେଜ୍। ଟିକେ ବାଟ ଗଲ, ଛକରେ ଗଲ, ଦୁଇ ଚାରି ଜଣ ସାଙ୍ଗ ଦେଖା ହେଇଗଲେ, ସେକେଣ୍ଡ ଫେଜ୍। ଆରେ ସାଙ୍ଗ, ନା ନା ନାଇଁ ମାରନି ୟାର, ମୁଁ ଏଥର ବେଶୀ ଖେଳୁନି, ମାରନି ମାରନି ୟାର, ଟିକେ ସାଙ୍ଗ ଲଗେଇଦେଲି, ଟିକେ ସାଙ୍ଗ ଫଗୁଟା, ମୋ ଫଗୁଟା ଗଲା, ସେକେଣ୍ଡ ଫେଜ୍ ଗଲା। ତାପରେ ଛକରେ ଟିକେ ବସିଲୁ, ଟିକେ ଖଟି ହେଲା, ଖଟି ହେଲା ପରେ ଥାର୍ଡ଼ ଫେଜ୍ ଆସିବେ। ଆରେ ଅବେ ଦାଦା ରେ ଅଭିଜିତ ବେ ଏ ମଜୁମଦାର ଏ ରକ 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 ରକ, ସେ ଟ୍ରଲି ଫଲିରେ ଆସିବେ ସବୁ, ବାଜା ଫାଜା ଟିଣ ଫିଣ ଆଣିଥିବେ, ଡାଟା ନା ଟାଣା ନା ଡା, ମୋ ଗୀତ ବାଜୁଥିବ, ଛାତ ଉପରେ କିଏ ଲୋ କିମ୍ବା ତୋର କୃଷ୍ଣ ଚୂଡ଼ାର, ଏଲେ ଦାଦା ରକ ରକ ଏ ଦାଦା ରେ ଆସିଲେ। ସେଠୁ ଆରମ୍ଭ ହେଲା ଥାର୍ଡ଼ ଫେଜ୍। ପୁରା ଲଗେଇବେ ବାର୍ନିସି, ମୁଣ୍ଡରେ କ'ଣ ମେଞ୍ଚେ ଢାଳିବେ। ତାପରେ ଜଣେ ଦୁଇ ଜଣ ଆସିକି କହିବେ, ମୁଣ୍ଡଟାକୁ ଏମିତି ଝାଙ୍କି ଦେବେ, ଝାଙ୍କି ଦେଇକି ଉପରୁ ଢାଳୁଥିବେ। ମୁଁ ଆରେ ହେଲା ରେ ହେଲା, ନାଇଁ ଆଉ ଟିକେ ହଉ। ତାପରେ ଆକ୍ଚୁଆଲି ଆମେ କେହି କାହାକୁ ଚିହ୍ନି ପାରୁନା। ମୁଁ ନିଜେ ମୋ ସାଙ୍ଗମାନେ ଯେଉଁମାନେ ସବୁ ଖଟି କରୁଥିବୁ, ପରସ୍ପରକୁ ଖୋଜୁଥିବୁ କେଉଁଟା କିଏ, ଖାଲି ଆଖି ଦିଶୁଥିବ ଧଳା ହେଇକିରି ଏମିତି ଏମିତି ହେଇକି ସବୁ ବୁଲୁଥିବେ। ଏଇଟା ଥାର୍ଡ଼ ଫେଜ୍। ଫୋର୍ଥ ଫେଜ୍ରେ ଆମେ ଆଉ ନନ୍ ରିଏକ୍ଟିଭ୍, ଆମେ ଆଉ କିଛି କରିନୁ, ବସିଛୁ, ବାବା ହେଇଯାଇଛୁ। ବାବା ସଲେଇଲେ ସଲେଇଲେ ସଲେଇଲେ, ମାତା ଚିଲେଇଲେ, ବାବା ବସିଛି। ସେଠୁ କ'ଣ ଯେଉଁମାନଙ୍କର ଦୟା ହେଉଛି, ଯିଏ ଯାହାର ଆଉଛି ଟିକେ ଲେଖା ଫୋପାଡ଼ି ଦେଉଛି, ଯେମିତି ବାବା ବଇଛି ଗଛ ତଳେ। ସେ ଫୋର୍ଥ ଫେଜ୍। ଫିଫ୍ଥ ଫେଜ୍ ହେଉଛି ବାଥରୁମ୍ରେ ଯେଉଁ ଆସି ଗାଧଉ ଆମେ, ଯେତେ ପାଣି ଢାଳୁଥାଉ କେଉଁଠୁ କେଉଁଠୁ ରଙ୍ଗ ବାହାରେ ନିଜେ ମୁଁ ଜାଣିପାରେନି, କେଉଁ କେଉଁ ଜାଗାରେ ସେମାନେ ଦିଅନ୍ତି, କେମିତି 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 ରଙ୍ଗ ବାହାରେ ଯେ ଏପଟେ ମାରିଲା ବେଳେ ଗୋଟେ ପ୍ରକାର ରଙ୍ଗ, ଏମିତି କଲେ ଆଉ ଗୋଟେ ପ୍ରକାର ରଙ୍ଗ, ଏତେ ରଙ୍ଗ କୁଆଡ଼ୁ ଆଇଲା। ତାପରେ 7 ଦିନ ଯାଏଁ ସେ ରଙ୍ଗ ଯାଏନି। ପ୍ରୋଗ୍ରାମ୍ ଥାଏ, କେଉଁଠି ଯିବାର ଥାଏ, ଜଣା ପଡ଼ିଯାଏ ହାତ ଦେଖିଲେ ନଖ ଦେଖିଲେ ଯେ କିଏ କେତେ ହୋଲି ଖେଳିଛି। ଆକ୍ଚୁଆଲି ସେଦିନ ଆଉ ଗୋଟେ ମଜା ବି ହୁଏ, ଖାଇବା ପିଇବା ମଜା, ସେଟା ଆମ ମ୍ୟାଡ଼ାମ୍ କହିବେ। ତୁମେ କ'ଣ କର ଗୋ ସେଦିନ ରୋଷେଇ?
ପୁରୀ ବନାଏ, ଆଲୁଦମ ବନାଏ, ମିଠା କିଛି ହୋଲି ପାଇଁ ବନାଏ।
ଏବଂ ସେଇ ଖୁସିରେ ମୁଁ ଟିକେ ଝରକା ଆଡ଼ୁ ସବୁ ଅନଉଥାଏ, ଏଇ ଯେଉଁ ସବୁ ଛୁଆମାନେ।
ଆଚ୍ଛା,
ଆଚ୍ଛା ମାନେ ନାଇଁ, ସେମିତି ନୁହେଁ, ଖରାପ ଦୃଷ୍ଟିରେ ନୁହେଁ, ସବୁବେଳେ ଗୋଟେ ମୋତେ ଡାଉଟ୍ କରୁଛ, ଭଲ ଦୃଷ୍ଟିରେ। ମାନେ କ'ଣ ଆମେ କ'ଣ ଅନେଇଲୁ ମାନେ ଖରାପ ନା କ'ଣ? ଭଲ ଦୃଷ୍ଟିରେ ମୁଁ ଅନାଏ ସବୁ ଛୁଆମାନେ ଖେଳୁଛନ୍ତି। ତେଣୁ ସେଇକୁ ଦେଖିକିରି ଗୋଟେ ଗୀତ ମୋର ମନେ ପଡ଼ୁଛି ସାଙ୍ଗେ ସାଙ୍ଗେ, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ହାୟ ହାୟ ରାତି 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 ସାରା କାହା ସାଥେ ତୋ ମୋବାଇଲରେ ଖେଳ ଚାଲିଛି। ରଙ୍ଗ ଉପରେ ବହୁତ ଗୀତ କରିଛି। ଆଉ ଗୋଟେ ବଢ଼ିଆ ଗୀତ କରିନଥିଲି ସୀତମ ଭାଇଙ୍କର, ବୟସର ରଙ୍ଗ ଲାଗିଛି ଗୋରି ତତେ ଲାଜ ଛୁଇଁଛି, ତୋ ଗାଲରେ ତୋ ମନରେ ତୋ ଦେହରେ ଗୋର ନରେ ନା କିଏ ଅବିର ବୋଳି ଦେଇଛି, ନାଲି ନାଲି
ନାଲି ନାଲି ସବୁ ଦିଶୁଛି ଗୋରି।
କା ସାଙ୍ଗରେ କା ସାଙ୍ଗେ କା ସାଙ୍ଗେ
ତମ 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 ତମ
ଇକୋ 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 ଇକୋ, ତମ ସାଙ୍ଗେ ତମ ସାଙ୍ଗେ ତମ ସାଙ୍ଗେ।
ତମ ସାଙ୍ଗେ ତମ ସାଙ୍ଗେ ତମ ସାଙ୍ଗେ।
ବର୍ତ୍ତମାନ ମାଇକ୍ରୋଫୋନ୍ ମୁଁ ଦଉଛି, ଆପଣ କୁହନ୍ତୁ ହୋଲିରେ ଆପଣ କେମିତି ସଜ ହୁଅନ୍ତି, କେମିତି ରେଡି ହୁଅନ୍ତି, କେମିତି ଲାଗେ?
ମୋତେ ତ ବଢ଼ିଆ ଲାଗେ, ବହୁତ ଛୋଟବେଳୁ ମୁଁ ବହୁତ ପସନ୍ଦ କରେ ହୋଲି ଖେଳିବାକୁ।
ସ୍କୁଲ ଟାଇମ୍ରୁ ମାନେ ସବୁ ଫ୍ରେଣ୍ଡସ୍, ଆମ ଏରିଆ ଫ୍ରେଣ୍ଡସ୍ଙ୍କ ସାଙ୍ଗେ। ଆଉ ଏବେ ଆଫ୍ଟର ମ୍ୟାରେଜ୍ ବି ରୋଷେଇ।
ଆର ଓଡ଼ିଆ ବହୁତ ପ୍ରୋବ୍ଲେମ୍ ଅଛି, ଆପଣମାନେ କ୍ଷମା କରିବେ। ସେ ଯାହା କହୁଛି ଖେଲିବାକୁଟା ସେଟା ଖେଳିବାକୁ, ସେ ଆକ୍ଚୁଆଲି କିଛିଟା ଜିନିଷ ତାର କଟିଯାଇଛି। ସେ ଏବେ ମୋତେ ତ ତମେ କହୁଛି, ଆଗ ଯେତେବେଳେ ଫୋନ୍ ଆଉଥିଲା, ଆରେ ଅଭିଜିତ୍ ମଜୁମଦାର ଅଛନ୍ତି ନା, ସେ ନାଇଁ, ସେ ଯାଇଛି କହୁଥିଲା। ଯାହା ହଉ, ତାପରେ କଣ୍ଟିନ୍ୟୁ। ହଁ, ହୋଲି। ହଁ।
ହଁ, ଏବେ ଆଫ୍ଟର ମ୍ୟାରେଜ୍ ଟିକେ ଜଲ୍ଦି ଜଲ୍ଦି ରୋଷେଇଟା ଥାଏ, ରୋଷେଇ ଫୋଷେଇ କରିକି ସବୁ ମସ୍ତ, ତାପରେ ଖେଲା ଖେଲି ଆରମ୍ଭ ହୁଏ। ସାଇଡ଼୍ର ସବୁ ଲେଡ଼ିଜ୍ମାନଙ୍କୁ ମୁଁ ଇଏ କରେ, ଗ୍ୟାଦର କରେ। ତାପରେ ଆମେ ବସ୍।
ଆଉ ଆମ ବାବୁ ସୋନା, ଆମ ପୁଅ, ଆମ ହିରୋ,
ପୁଅ ବି, ହଁ, ପୁଅ ସିଏ ବିନ୍ଦାସ ପୁରା। ହୋଲି ମାନେ ସିଏ ବହୁତ ବହୁତ ଆଗରୁ ପ୍ରିପେୟାର ହୁଏ ତାର।
ମାଙ୍କଡ଼ ହେଇକି ଆସେ ସେ।
ହଁ, ସତରେ ବହୁତ ମସ୍ତି କରୁ। ହୋଲି ମାନେ ମୋ ପାଇଁ ବହୁତ ଭଲ ପର୍ବ। ମସ୍ତି ଫସ୍ତି ବହୁତ।
ଏବଂ ୟା ପାଇଁ ନୁହେଁ, ସାରା ପୃଥିବୀ ପାଇଁ ହୋଲି ହେଉଛି ଗୋଟେ ଆମ ହିନ୍ଦୁମାନଙ୍କର, କହିବାକୁ ଗଲେ ଭାରତବର୍ଷର, ହିନ୍ଦୁ ନୁହେଁ, ଭାରତବର୍ଷର ଗୋଟେ ବଡ଼ ପର୍ବ, ବହୁତ ଖୁସିର ପର୍ବ। ଏଇଟା ଗୋଟେ ଜାଗା ଯେଉଁଥିରେ କି ମୁଁ ଏଠି ଶତ୍ରୁ ନାହିଁ, ମିତ୍ର ନାହିଁ, ଏଠି ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ, ଏଠି ଏଇଟା ଗୋଟେ ଗଣପର୍ବ। ହଁ, ଆଣ୍ଡ ଲାଗେ ଯେମିତି ହଁ ଆଜିର ଦିନଟା ମସ୍ତି କରିବା। ସବୁଦିନ ସମସ୍ତେ ଭଲ ସାର୍ଟ ପ୍ୟାଣ୍ଟ ଖୋଜନ୍ତି ନା, ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିବୁ। ସେଇ ଗୋଟିଏ ଦିନ ଯେଉଁମାନେ କି ଲୋକମାନେ ଚିରା ଫଟା ପିନ୍ଧନ୍ତି। ମୋର ଯେମିତି ଗୀତ ଅଛି ଚିରା ଫଟା ଡ୍ରେସ୍ ପିନ୍ଧି ଇତ୍ୟାଦି ଇତ୍ୟାଦି, ଛାଡ଼ ସେ କହିବାନି। ଆରେ ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା କରିଥିଲି, ଏନା ନାମ ନେଲି, ଏନା ଓଲଟି ଗଲା ନା, କରୋନା ଆସିଲା ବର୍ତ୍ତମାନ ଓଲଟି ଗଲା। ଯା ମୁହଁରେ କପଡ଼ା ତାର ହବନି କେବେ ଲଫଡ଼ା, ଭୁଲ ହେଇଗଲା ମୋର। ତେଣୁ ହୋଲି ଗୋଟିଏ ଦିନ ଯେଉଁଦିନ କି, ଆଚ୍ଛା ଆଉ ସବୁଠୁ ମଜା କଥା ହେଉଛି ହୋଲିର ସନ୍ଧ୍ୟାବେଳେ କେହି ମିଳନ୍ତିନି ଆଉ। ଦିନବେଳେ ସମସ୍ତେ ବିଜି, ସନ୍ଧ୍ୟା ମାନେ ପୁରା ଫାଙ୍କା, ଖାଁ ଖାଁ, ଯିଏ ଯାହାର ଟୁଲ୍। ସେଇ ସନ୍ଧ୍ୟାରେ ଆମର ଗୋଟେ ଗୋଟେ ପ୍ରୋଗ୍ରାମ୍ ପଡ଼ିଯାଏ, ଆଉ ଦୋଳ ପ୍ରୋଗ୍ରାମ୍ ହେଲା। ଯେଉଁ ପ୍ରୋଗ୍ରାମ୍ ଥାଏ ସେଇଟା ଅଲଗା ପ୍ରକାର ପ୍ରୋଗ୍ରାମ୍ ସବୁ, ଏପଟେ ପାଣି କୋଇଲି, ଜଟଣୀ ଫଟଣୀ, ଦୋଳ ପ୍ରୋଗ୍ରାମ୍ ହୁଏ ବଡ଼ ବଡ଼। ସେ ସନ୍ଧ୍ୟାବେଳେ ଅଧା ଲୋକ ଖାଲି ହସୁଥାନ୍ତି ଏମିତି, ଆମେ ଗୀତ ଗାଉଛୁ, ଏ ସକାଳର ପହିଲି ଗାଡ଼ିରେ, ଲୋକ ହସୁଛନ୍ତି, ନୋ ରିଆକ୍ସନ୍ ନାହିଁ। ସେଠି ଜଣାପଡ଼େ ଯେ ସେମାନେ ଅଲରେଡ଼ି ଭକ୍ତ ହେଇଯାଇଛନ୍ତି ବାବାଙ୍କର, ସେ ପୁରା ବାବାଙ୍କ ଭକ୍ତ ହେଇକି ଥାଆନ୍ତି ସେମାନେ, ତାଙ୍କର ହସୁଥାନ୍ତି। ହୋଲି ପର୍ବ, ହୋଲିର ମଜା। ଆଉ ମୁଁ ଚାହୁଁଛି ଆପଣ ଏଥର ସବୁଥର ତ ଶୋ ଥାଏ କି କଳାକାରମାନେ ବ୍ୟସ୍ତ ଥାଆନ୍ତି, ଦଶହରା ହଉ, ରଜ ହଉ, ହୋଲି ହଉ। ଏଥର ହୋଲିଟା ମୁଁ ଘରେ ପାଳୁଛି, ନିଜର ପୁରୁଣା ମିସେସ୍, ପୁରୁଣା ନା ଏକମାତ୍ର ଏକଇର ବଳା ମୋର ଧର୍ମପତ୍ନୀ ରଞ୍ଜିତା ମଜୁମଦାର ସହିତ। ତେଣୁ ଆପଣମାନେ ମଧ୍ୟ ନିଜ ନିଜ ସ୍ତ୍ରୀକୁ ଲଗାନ୍ତୁ ରଙ୍ଗ ଏବଂ ପର ସ୍ତ୍ରୀ ପ୍ରତି ଧ୍ୟାନ ଦିଅନ୍ତୁ, କିନ୍ତୁ ରଙ୍ଗ ପାଖକୁ ଯାଆନ୍ତୁନି।
ବିଲକୁଲ ନାହିଁ, ବିଲକୁଲ।
ଦେଖନ୍ତୁ, ଅନାନ୍ତୁ, ନମସ୍କାର କୁହନ୍ତୁ, କିନ୍ତୁ ଅନେଇକି ହୁସିଆର ଥିବେ।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ବହୁତ ଖୁସି ଲାଗିଲା ଆଜି ଓଡିଶା ରିପୋର୍ଟର ସହିତ ମୁଁ ହୋଲି ଖେଳିଲି। ଓଡିଶା ରିପୋର୍ଟରର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କ ମୁଣ୍ଡ ଉପରେ ଘଣ୍ଟ ଘୋଡ଼େଇକି ରଖୁ। ମୋ ତରଫରୁ ଆପଣ ସମସ୍ତଙ୍କୁ ହୋଲିର ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା।
Happy Holi to all of you. Happy Holi. ନମସ୍କାର।
ନମସ୍କାର।
ହୋଲି है।